ସତୁରି କେଜି ଗଂଞ୍ଜେଇ ଜବତ ସହ ଚାରି ଗିରଫ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 59ର ଢଉଗାଁ ଭଣ୍ଡାରୀପସା ଛକ ମଝି ଦାନକା ନିକଟରୁ ଗଞ୍ଜେଇ ଚୋରାଚାଲାଣ ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ହାତରେ ଚାରିଜଣ ବ୍ୟକ୍ତି ଧରାପଡ଼ିଛନ୍ତି। ସେମାନଙ୍କଠାରୁ 70 କେଜି ଓଜନର ଗଞ୍ଜେଇ ଜବତ କରିଛି ଅବକାରୀ ପୋଲିସ। ଗଞ୍ଜେଇ ଚାଲାଣ ହେଉଥିବା OT 32 J 0307 Tata Intra pickup ଏବଂ ରାସ୍ତା ଦେଖାଉଥିବା OT 02 CB 9720 number Baleno ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି। ଚୋରାରେ ଗଞ୍ଜେଇକୁ ସୁଦୂର ଦାରିଙ୍ଗବାଡ଼ିରୁ ପୁରୁଷୋତ୍ତମପୁର ଅଭିମୁଖେ ଆସିକା ନବରତ୍ନପୁର ଗ୍ରାମର ଟିଟୁ ପୋଲାଇ, ସୁନୀଲ ସ୍ୱାଇଁ, ସନ୍ତୋଷ ପୋଲାଇ ଏବଂ ପୋଲସରା ଖୁଣ୍ଡୁରୁ ଗ୍ରାମର ଅଶୋକ ସାହୁ ଚାଲାଣ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯିବା ସହ ତାଙ୍କ ପାଖରୁ ଛଅ ଗୋଟି ମୋବାଇଲ ଏବଂ 70 କେଜି ଓଜନର ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଅବକାରୀ ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡାଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ପକ୍ଷରୁ ଡେପୁଟି ଏସ୍ପି ଶ୍ରୁତିକାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ ଅଜିତ ନାୟକ, କପିଳାସ ଭତ୍ରା, ସନ୍ତୋଷ ନାୟକ, ସୀତାରାଣୀ ମୁର୍ମୁ, ପରେଶ ବେହେରା, ପ୍ରବୀର ସାମଲ, ଆସ୍କା ଅବକାରୀ ଅଧିକାରୀ ରାକେଶ ଖୁଣ୍ଟିଆଙ୍କ ସମେତ ବରଗଡ଼ ଅବକାରୀ ବିଭାଗର ବହୁ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଆଜି ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଲାଣ କେସ୍ରେ ଉକ୍ତ ଚାରି ଜଣଙ୍କୁ ଆସିକା କୋର୍ଟରେ ହାଜର କରାଯାଇଛି। ଆସ୍କାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।